ପଦ୍ମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ବିଧାୟିକା କୁସୁମ ଟେଟେ ଦେଲେ ସୂଚନା। କହିଲେ ଅଭିଜ୍ଞତା ଏବଂ ସଂଗଠନ ଦୃଷ୍ଟିରୁ ଭରସା। ପ୍ରଦୀପ କହିଲେ ଲୋକଙ୍କର ସରକାରଙ୍କ ସହ ଲଢ଼େଇ ହେବ। ଟେର୍ ପାଉନଥିଲା ପୋଲିସ। ରେଡ୍ର ଦିନକ ପରେ ଅର୍ଚ୍ଚନାଙ୍କ ସହଯୋଗୀକୁ ବାନ୍ଧିଲା ଇଡି। ବେଆଇନ ଆର୍ଥିକ କାରବାରରେ ପ୍ରମାଣ ମିଳିବା ପରେ ଖଗେଶ୍ୱରଙ୍କୁ ଇଡି କଲା କୋର୍ଟ ଚାଲାଣ। ହାତରେ ଲାଗିଲା 2017ରୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଲିଙ୍କ ପ୍ରମାଣ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା, ନଳିନୀଙ୍କ ସହ 6 ଦୋଷୀ ଜେଲ୍ରୁ ହେବେ ମୁକ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁକୁଳିବେ। 32 ବର୍ଷ ହେଲାଣି ଜେଲ୍ରେ କାଟୁଛନ୍ତି ସଜା। ବଡ଼ ଅଘଟଣ ଟଳିଲା। କଟକ ଜିଲ୍ଲା ଲଳିତଗିରି ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଜଳିଲା ଅଙ୍ଗନବାଡି ଘର। ବାହାରକୁ ପଳାଇ ଆସିଥିବାରୁ ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ କୁନି କୁନି ପିଲା। ବହୁ ସମୟ ପରେ ଆୟତ୍ତ ହେଲା ନିଆଁ।